Hello friends, good morning. ଆଜି ମୁଇଁ ନିମ୍ବ ଫୁଲର ଭଜା ରେସିପି ବନାମି, ଯାହାକି ବହୁତ ସହଜ ଆଉ ସିମ୍ପଲ୍ରେ। ପହିଲା ମୁଇଁ ନିମ୍ବ ଫୁଲକେ ବାଛି ଦେଇଛେ, ତାପରେ ଧୋଇ ଦେଇଛେ। ଏଥିରେ ଟମାଟୋ ମୁଇଁ 5ଟା ବଡ଼ ବଡ଼ଟା ନେଇଛେ। ଟମାଟୋ ଦେବାର ଦ୍ୱାରା ଯାହାକି ଟିକେ ବେଶୀ ପିତା ନି ଲାଗେ। ତାପରେ ଆମେ କଡ଼େଇ ଗରମ କର୍ମା। ତାପରେ ତେଲ ଦେମା। କଡ଼େଇ ଗରମ ହେଲା ପରେ ତାପରେ ଆମେ ସୋରିଷ ଗୋଟେ ଚାମଚ ଦେମା। ତାପରେ ଆମର ସୋରିଷ ଫୁଟିଲା ପରେ ଛୋଟ ପିଆଜ ଆଉ ଶୁଖା ଲଙ୍କା 3ଟା ଦେମା। ତାପରେ ଆମେ ପିଆଜକୁ ଟିକେ ଲାଲସେ ଭାଜମା। ତାପରେ ଆମେ ଟମାଟୋ ଦେଇଦେମା। ତାପରେ ହଳଦୀ ପାଉଡ଼ର ଟିକେ ଦେମା, ଲୁଣ ସ୍ୱାଦ ଅନୁସାରେ ଦେମା। ଟମାଟୋ ଆମର ଅଳ୍ପ ନରମ ହେଇ ଆସିଲାନ। ତାପରେ ଆମେ ରଖିଥିବା ନିମ୍ବ କଢ଼ି ଫୁଲକେ ଦେଇଦେମା। ତାପରେ ଆମର ଆରୁ 2 ମିନିଟ୍ ପରେ ରେଡ଼ି ହେଇଯିବା ଆମ ନିମ୍ବ ଫୁଲ ଭଜା। ତାପରେ ଆମେ ପ୍ଲେଟ୍ ଗୋଟେ କାଢ଼ିଦେମା। ରେଡ଼ି ହେଇଗଲା ଆମ ନିମ୍ବ ଫୁଲର ଭଜା। ରେଡ଼ି ହେଇଗଲା ଆମ ନିମ୍ବ ଫୁଲ ଭଜା।